ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ପୋଖରୀକୁ ଓଲଟିଲା ଉଇଁଗର ଗାଡ଼ି, ଅଳ୍ପକେ ବଞ୍ଚିଲେ 11 ଜଣ ଯାତ୍ରୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଖଣ୍ଡିଆବନ୍ଧ ଭିତରକୁ ଓଲଟି ପଡ଼ିଲା ଉଇଁଗର ଗାଡ଼ି। ଗତକାଲି ଦିନ ପ୍ରାୟ 4ଟା ବେଳକୁ ତାଳଚେର ଥାନା ନୂଆଗାଁରୁ ଏହି ଗାଡ଼ି ଯୋଗେ ପରଜଙ୍ଗ ଥାନା କୁନ୍ଦନ ଦେଇପୁର ଗାଁକୁ ଏକ ସୁଧଘର କାର୍ଯ୍ୟରେ ଯୋଗ ଦେବା ପାଇଁ ଚାଳକ ସମେତ 11 ଜଣ ଆସୁଥିଲେ। ଠିକ୍ ଖଣ୍ଡିଆବନ୍ଧ ବୁଲାଣି ନିକଟରେ ଭାରସାମ୍ୟ ହରାଇ ସମ୍ପୂର୍ଣ୍ଣ ପୋଖରୀକୁ ଗାଡ଼ି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ଏବଂ ସମସ୍ତେ ଅନ୍ୟ ଏକ ଗାଡ଼ି ଯୋଗେ ସୁରକ୍ଷିତ ଫେରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।